ବିରାଟ କୋହଲିଙ୍କ ସଟ୍ରେ ଶ୍ରୀଲଙ୍କା ଖେଳାଳି ସିଧା ହସ୍ପିଟାଲରେ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତୃତୀୟ ODI ମ୍ୟାଚ୍ରେ ଏକ ଦୁର୍ଘଟଣା ଦେଖିବାକୁ ମିଳିଛି, ଯାହା ବହୁତ ଭୟଙ୍କର ଥିଲା। ଏହି ତୃତୀୟ ମୁକାବିଲାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ଓପନର ଶୁଭମନ ଗିଲ୍ ଏବଂ ବିରାଟ କୋହଲି ସଠିକ୍ ପ୍ରମାଣିତ କରିଥିଲେ। ଏହି ମ୍ୟାଚ୍ରେ ଗିଲ୍ ଏବଂ ବିରାଟ କୋହଲି ଶତକ ମାରିଛନ୍ତି। ବିରାଟ କୋହଲି 166 ରନ୍ କରି ଅପରାଜିତ ପାଭିଲିୟନ ଫେରିଛନ୍ତି, କିନ୍ତୁ ଶୁଭମନ ଗିଲ୍ 116 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ମ୍ୟାଚ୍ ମଝିରେ ଯେତେବେଳେ ବିରାଟ କୋହଲି ଶତକ ନିକଟତର ହୋଇଥିଲେ, ସେତେବେଳେ ଏକ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଦୁଇ ଜଣ ଶ୍ରୀଲଙ୍କା ଖେଳାଳି ଗୁରୁତର ଅବସ୍ଥାରେ ପଡ଼ିଆରୁ ହସ୍ପିଟାଲକୁ ନିଆଯାଉଛି। ଏହି ଘଟଣା ହେଉଛି 42ତମ ଓଭରର ପଞ୍ଚମ ବଲ୍ର। ଏହି ସମୟରେ ବିରାଟ କୋହଲି ଷ୍ଟ୍ରାଇକ୍ରେ ଥିଲେ ଏବଂ ଚମିକା ପଞ୍ଚମ ବଲ୍ ପକାଇଥିଲେ। ସେହି ବଲ୍କୁ ବିରାଟ କୋହଲି ସିଧା ସୀମା ଆଡ଼କୁ ଖେଳିଥିଲେ, ଯାହାକୁ ଧରିବାକୁ ଯାଇ ଶ୍ରୀଲଙ୍କାର ଦୁଇ ଖେଳାଳି ଏବେ ଗୁରୁତର ଅବସ୍ଥାରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।